ସୌମ୍ୟଜିତ, ଗ୍ରୀନ୍ ବଜେଟ୍ କହି ଆକୁ ସମ୍ବୋଧନ କରାଯାଉଛି ବା ଚଳିତ ବଜେଟକୁ ସମ୍ବୋଧନ କରାଯାଉଛି। ପ୍ରକୃତରେ ଏହି ଗ୍ରୀନ୍ ବଜେଟ୍ ସାଧାରଣ ଲୋକଙ୍କୁ କେତେ ସୁହାଇବ, କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ରୂପେ ସ୍ୱସ୍ତିକା, ବଜେଟ୍ ଯେତେବେଳେ ଆସୁଛି ଲୋକମାନଙ୍କ ମଧ୍ୟରେ ଆଶା ଆକାଂକ୍ଷା ରହିଛି, ଉତ୍କଣ୍ଠା ରହିଛି, କ'ଣ ରହିବ ଚଳିତ ବଜେଟ୍ରେ, ତାକୁ ନେଇ ଲୋକମାନଙ୍କ ଭିତରେ ଯେତେବେଳେ ବଜେଟ୍ ଉପସ୍ଥାପନ କରାଯାଇଛି ସେତେବେଳେ କ'ଣ ପ୍ରତିକ୍ରିୟା ଆସୁଛି। ଆମେ ବର୍ତ୍ତମାନ ଅଛୁ ସାଇ ଇଣ୍ଟରନ୍ୟାସନାଲ କଲେଜ ଅଫ୍ କମର୍ସରେ। ଆପଣ ଦେଖିପାରୁଥିବେ ପିଲାମାନେ ମଧ୍ୟ ଅଛନ୍ତି, ତାଙ୍କର ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ସମସ୍ତେ ଏଠାରେ ଅଛନ୍ତି ଏବଂ ବଜେଟ୍କୁ ମଧ୍ୟ ସେମାନେ ଅନୁଧ୍ୟାନ କରିଛନ୍ତି। ପ୍ରତିକ୍ରିୟା ନେବା ତାଙ୍କଠାରୁ କିଭଳି ରହିଛି ଚଳିତ ବଜେଟ୍। ଆରମ୍ଭ କରିବା ତାଙ୍କର ଅଧ୍ୟକ୍ଷଙ୍କ ଠାରୁ। ସାର୍, କ'ଣ କହିବେ, ବଜେଟ୍ ଉପସ୍ଥାପନ କରାଗଲା, କେତେ ଲୋକାଭିମୁଖୀ ବଜେଟ୍ ବୋଲି ଆପଣ ଏଇ ବଜେଟ୍ଟିକୁ ଦେଖୁଛନ୍ତି?
First is this budget is aimed towards, I think, China, that most of the companies are moving away from China because of different reasons, global reasons. Now, India is trying that next to China, India should become a manufacturing hub. So it has given a lot of incentives for startups, entrepreneurs, to the MSME sector, to the corporate sector in terms of exemptions, benefits, rebates, etc. So to that extent it is good, so that employment opportunities will grow, India will grow, the economy will grow. That is a good thing.
Employment opportunity ବଢ଼ିବ, ନିଯୁକ୍ତି ସମସ୍ୟା ଯେଉଁଟା ସବୁବେଳେ ରହି ଆସିଥାଏ ତାକୁ ବଢ଼ିବାର ସମ୍ଭାବନା ରହିଛି ଏହି ବଜେଟ୍ରେ। ଛାତ୍ରଛାତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଦେଖୁଛନ୍ତି ଏ ବଜେଟ୍କୁ, ଏମ୍ପ୍ଲୟମେଣ୍ଟ ଉପରେ କେତେ ସୁବିଧା ହେବ ବା ମଧ୍ୟବର୍ତ୍ତୀ ଯେଉଁ ପରିବାର ରହୁଛନ୍ତି ତାଙ୍କ ପାଇଁ କେତେ ସୁବିଧାଦାୟକ?
सबको जो एजुकेशन के ऊपर बहुत ज़्यादा एम्फोसिस दिया जा रहा है और एमएसएमई के लिए लोन दिया जा रहा है अप टू 1 करोड़। और जो हमारे इनकम टैक्स पे तो कुछ ज़्यादा चेंजेस आए नहीं हैं और ट्रांसपोर्टेशन इम्प्रूवमेंट हो रहा है, जिसके लिए मिडिल क्लास फैमिलीज़ को बहुत ज़्यादा हेल्पफुल होगा। वाटर सप्लाई इंक्रीज़ किया जा रहा है, हेल्थ केयर फैसिलिटीज़ पे इम्पोर्टेंस दिया जा रहा है और बस लाइक मिडिल क्लास फैमिलीज़ के लिए बहुत ज़्यादा इम्पोर्टेंस दिया जा रहा है ताकि उनका इम्प्रूवमेंट हो।
ନିଶ୍ଚିତ ରୂପେ ମଧ୍ୟବର୍ତ୍ତୀଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ବୋଲି ପିଲାମାନେ ଅନୁଭବ କରୁଛନ୍ତି। ତେବେ ବଜେଟକୁ ନେଇ ଅନ୍ୟମାନଙ୍କର ଯେଉଁ ରିଆକ୍ସନ୍ ଆସୁଛି ତାକୁ ଯଦି ଦେଖିବା, ନିଶ୍ଚିତ ରୂପେ ମଧ୍ୟବର୍ତ୍ତୀ ଲୋକ ବିଶେଷ କରି ଯେଉଁମାନେ ଅଛନ୍ତି ସେମାନେ ଉପକୃତ ହେବେ ବୋଲି ଯାହା କୁହାଯାଉଛି। ସ୍ୱସ୍ତିକା।
ନିହାତି ଭାବରେ ସୌମ୍ୟଜିତ, ଯେଉଁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଜିର ବଜେଟ୍ ଉପରେ ଯଦି ମଧ୍ୟ ଆମେ ନଜର ପକାଇବା, ତେବେ ଶିକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ବୋଲି କୁହାଯାଇପାରିବ, କାରଣ ଅନେକ ଗୁଡ଼ିଏ ସୁଯୋଗ ସୃଷ୍ଟି କରାଯିବ ଏହାରି ଭିତରେ। ଏନେଇ ମଧ୍ୟ ଅର୍ଥମନ୍ତ୍ରୀ ଯାହା ବଜେଟ୍ରେ ଆଜି କହିଛନ୍ତି, ଷ୍ଟାର୍ଟଅପ୍ ବିଜନେସ୍ କଥା କୁହାଯାଉ କିମ୍ବା ଅନ୍ୟପକ୍ଷରେ 1 କୋଟି ଛାତ୍ରଙ୍କୁ ସ୍କିଲ୍ ଇଣ୍ଡିଆ ଯୋଜନାର ଅନ୍ତର୍ଭୁକ୍ତ କରାଯିବ, ଅନଲାଇନରେ କୋର୍ସର ଆହୁରି ଆବଶ୍ୟକତା ରହିଥିବା ବେଳେ ଏହାକୁ ମଧ୍ୟ ପୂରଣ କରାଯିବ। ତ ଏସବୁକୁ ନେଇ ଛାତ୍ରଛାତ୍ରୀଙ୍କ ଠାରୁ କ'ଣ ପ୍ରତିକ୍ରିୟା ମିଳିପାରିବ ଯେ ଚଳିତ ବଜେଟ୍ରେ ଏଜୁକେସନ ବା ଶିକ୍ଷା ବ୍ୟବସ୍ଥାକୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବା ପାଇଁ ଦାୟିତ୍ୱ ଦିଆଯାଇଛି ବୋଲି କୁହାଯିବ କି?
ନିଶ୍ଚିତ ରୂପେ ଏଜୁକେସନ ଓ ଶିକ୍ଷା ବ୍ୟବସ୍ଥା ନେଇ ପିଲାମାନଙ୍କର ଯାହା ରିଆକ୍ସନ୍ ଅଛି ତାହା ମଧ୍ୟ ଆମେ ନେବା। ଆପଣ କ'ଣ କହିବେ, ଏଜୁକେସନ ପାଇଁ ବା ଶିକ୍ଷା ବ୍ୟବସ୍ଥା ପାଇଁ ଚଳିତ ବଜେଟରେ ଯେଉଁ ଯେଉଁ କାମ ସବୁ କରାଯାଇଛି ତାହା କେତେ ଦୂର ଆପଣମାନଙ୍କୁ ସୁଯୋଗ ଦେବ ବା ସୁବିଧା ଦେବ?
See, the first priority must be for education and employment generation. ଯେମିତିକି ଆମେ ଦେଖିବା କି ଏଥରକ ଏଜୁକେସନ୍ ପାଇଁ ବହୁତ ଭଲ ସ୍କିମ୍ ସେମାନେ ଆଣିଛନ୍ତି, ଯେହେତୁ ସେମାନେ ଇନଭେଷ୍ଟ କରୁଛନ୍ତି ଭୋକାବୁଲାରୀ ଟ୍ରେନିଂ ଉପରେ। ଆଉ ଆମେ ଯଦି ଦେଖିବା the new phase of investment କି ସେମାନେ they are trying to bring FDI in media and aviation programs also. They are trying to get FDI in other small sectors also, which will increase the employment generation and it affect the entire system of the budget.
ଆପଣ କ'ଣ କହିବେ, ଯେଉଁ FDI କଥା ଆସୁଛି, ଇନଭେଷ୍ଟ କରୁଛନ୍ତି, ବିଦେଶରୁ ଟଙ୍କା ଆସିବ, ଭାରତରେ ଲାଗିବ ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ତାକୁ କିଭଳି ଦେଖୁଛନ୍ତି?
ଆକ୍ଚୁଆଲି ଏବେ ଯେଉଁ ନୂଆ ସ୍କିମ୍ଟା ଆସିଛି, ଯେଉଁ 100% FDI for insurance intermediary, ସେଇଟା ଆକ୍ଚୁଆଲି ବହୁତ ଭଲ। ଆଗେ ଯେଉଁଟା ହେଉଥିଲା କି ଆମେ ବ୍ରୋକର୍ସ ମାନଙ୍କ କମିଶନ ଏସବୁ ଚାର୍ଜ ହେଉଥିଲା, ସେଇଟା ଆକ୍ଚୁଆଲି ଇରାଡିକେଟ୍ କରିବାକୁ ଏଇ ଯେଉଁ ସ୍କିମ୍ଟା ଆସିଛି ବହୁତ ବଢ଼ିଆ। ଆଉ ଗୋଟେ ଯେଉଁ ଏମ୍ପ୍ଲୟମେଣ୍ଟ ଆପଣ ଯେଉଁ କହୁଥିଲେ, ଏମ୍ପ୍ଲୟମେଣ୍ଟ ସ୍କିମ୍ ଗୋଟେ ଭଲ ଆସିଛି କି ଉଡ଼ାନ ସ୍କିମ୍ଟା, ସେଇଟା ମେନଲି ଜମ୍ମୁ ଆଣ୍ଡ କାଶ୍ମୀର ପାଇଁ ହେଇଛି। ଯେଉଁ ଅନଏମ୍ପ୍ଲଏଡ଼ ୟୁଥ୍ ଅଛନ୍ତି ଜମ୍ମୁ କାଶ୍ମୀରରୁ, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବାକୁ ସେ ଉଡ଼ାନ ସ୍କିମ୍ଟା ଆସିଛି। So overall India not only जो सेंटर को ऊपर फोकस दौची, overall development of the country ऊपर फोकस दौची। This a nice incentive.
ନିଶ୍ଚିତ ରୂପେ ଶୁଣୁଥିଲେ, ସେଣ୍ଟର ଉପରେ ଫୋକସ୍ ରହିଛି, ଡେଭଲପମେଣ୍ଟ କେମିତି ହେଇପାରିବ। ମ୍ୟାଡ଼ାମ୍, କ'ଣ କହିବେ, ଶିକ୍ଷା, ସ୍ୱାସ୍ଥ୍ୟ ଏଇସବୁ ଜିନିଷ ଗୁଡ଼ିକ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି। ଏମ୍ପାୱାରମେଣ୍ଟ, ୱିମେନ୍ ଏମ୍ପାୱାରମେଣ୍ଟ ହେଲା, ଚାକିରି ହେଲା, ନିଯୁକ୍ତି ହେଲା। ତ ଚଳିତ ବଜେଟ୍ କେତେ ଦୂର ସହାୟକ କରିବ ଭାରତର ଅର୍ଥନୀତିକୁ ଗ୍ରୋ କରିବାକୁ, ଏମ୍ପ୍ଲୟମେଣ୍ଟ ବଢ଼ାଇବାକୁ ବା ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ?
See, employment will begin with education. So there has been a lot of focus on creating world-class educational institution. Second, Study in India scheme. Third, encouragement for ladies by encouraging the self-help groups under Mudra scheme. Employment incubation centers, both in technical, non-technical, 80 incubation centers in non-technical and 20 in technical. All this is going to increase the employment. The moment employment is increasing, obviously economy is going to rise. So the basic problem of employment, they are trying to tackle it.
ନିଶ୍ଚିତ ରୂପେ ସମସ୍ତେ ଏକ ପ୍ରକାର ଆମେ କହିପାରିବା, ଯେଉଁମାନେ ମଧ୍ୟବର୍ତ୍ତୀ ଲୋକ ହେଲେ, ସାଧାରଣ ବର୍ଗ ଲୋକ ହେଲେ ବା ଧନିକ ଶ୍ରେଣୀର ଲୋକ ହେଲେ, ସମସ୍ତଙ୍କ ପାଇଁ ଆମେ ନିଶ୍ଚିତ ରୂପେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଏବଂ ସମସ୍ତେ ମଧ୍ୟ ଅନେଇ ବସିଥିଲେ କ'ଣ ରହିବ ଏହାର ପ୍ରଭାବ, କେତେ ଦୂର ଏହା ଲୋକଙ୍କୁ ସାହାଯ୍ୟ କରିବ। ସେ ନେଇ ଯେଉଁ ଯୁବବର୍ଗ ବିଶେଷ କରି ରହିଛନ୍ତି, ସେମାନେ ମଧ୍ୟ ଏହାକୁ ଅନୁଶୀଳନ କରୁଛନ୍ତି, କିଭଳି ଭାବରେ ଏହା ତାଙ୍କୁ ସାହାଯ୍ୟ କରିପାରିବ ଭବିଷ୍ୟତରେ। ଆଉ କିଛି ଆଲୋଚନା କରିବା। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି, ଆପଣଙ୍କ ମତରେ ଚଳିତ ବଜେଟ୍ କେମିତି ହେଇଛି?
ଯେତେ ବଜେଟ୍ ତାଙ୍କୁ ଦରକାର ଥିଲା, ସେ ବଜେଟ୍ରେ ସେମାନେ ପଜିଟିଭ୍ ରେଜଲ୍ଟ ଦେବା ପାଇଁ ଟ୍ରାଏ କରୁଛନ୍ତି। ଆମେ ଯଦି ହେଲ୍ଥ କେୟାର ସେଣ୍ଟରକୁ ଦେଖିବା, ହେଲ୍ଥ କେୟାରରେ ଏବେ ଆମ ଗଭର୍ଣ୍ଣମେଣ୍ଟ 24 ନ୍ୟୁ ଗଭର୍ଣ୍ଣମେଣ୍ଟ କଲେଜ କରିଛି, 1.5 lakhs health care center କରିଛି। ତ ଆଣ୍ଡ I think so କି ହେଲ୍ଥ କେୟାର ସେଣ୍ଟରରେ ବେଶୀ ଫୋକସ୍ କରିବା କଥା as compare to others field.
Sir, କ'ଣ କହିବେ ଆପଣ, ଚଳିତ ବଜେଟ୍ କେତେ ଦୂର ସାଧାରଣ ଲୋକଙ୍କ ଉପରେ ସୁବିଧା ଦେବ ବା ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ଦୂର କରିବ ବୋଲି ଭାବୁଛନ୍ତି?
ଆଜ୍ଞା, ପ୍ରଥମେ ଏଇ ଯେଉଁ ବଜେଟଟା ହେଇଛି, ସମସ୍ତଙ୍କୁ ଲକ୍ଷ୍ୟ କରିକି ହେଇଛି। ଯେହେତୁ ଏଇଟା ବିଜେପି ଗଭର୍ଣ୍ଣମେଣ୍ଟର ଦ୍ୱିତୀୟ ଟର୍ମ, ସେ ସବୁ ସେକ୍ଟରକୁ ଲକ୍ଷ୍ୟ କରିକି ହେଇଛି। ଆପଣ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ହଉ, ଇଣ୍ଡଷ୍ଟ୍ରି ହଉ, ମ୍ୟାନୁଫ୍ୟାକ୍ଚରିଂ ହଉ, ମିଡ଼ିଲ୍ କ୍ଲାସ୍ ଲୋକ ହଉ, ରେଲୱେ ହଉ, ସବୁ ସେକ୍ଟରକୁ ହେଇଛି। ଆପଣଙ୍କ ମେନଲି ସବୁ ବଜେଟରେ ମୁଖ୍ୟତଃ ସାଧାରଣ ବର୍ଗ, ଯେଉଁଟାକି ଆମେ କହୁଛେ କମନ୍ ମ୍ୟାନ୍କୁ ଫୋକସ୍ ଦିଆଯିବା କଥା ଏବଂ ଏଇ ବଜେଟରେ ବି ମଧ୍ୟ କମନ୍ ମ୍ୟାନ୍କୁ ପ୍ରୋତ୍ସାହନ ଦିଆଯାଇଛି। ଏବଂ ଆଉ ଗୋଟେ କଥା କହିବି ମୁଁ ଯେ କି ଏଇ ବଜେଟରେ ଗ୍ରୀନ୍ ବଜେଟ୍ ମଧ୍ୟ ଆମେ କହିପାରିବା, କାହିଁକିନା ଆମେ ଇକୋ ଫ୍ରେଣ୍ଡଲି ଭେହିକିଲ୍ ପାଇଁ ବହୁତ ଗୁଡ଼ିଏ ଟଙ୍କା ଆକ୍ୟୁମୁଲେଟ୍ ହେଇଛି, ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛି। ଏବଂ ଅନ୍ୟ କଥାରୁ କହିଗଲେ ଏବଂ ହାଉସିଂ ପାଇଁ ମଧ୍ୟ ବହୁତ ହାଉସିଂ ପାଇଁ ହେଇଛି, କାହିଁକିନା ଯଦି ଆମେ ହାଉସିଂ ପାଇଁ ଲୋନ୍ ଆଣୁଛେ, 1 ଲାଖ 50ର ଆଡ଼ିସନାଲ୍ ବେନିଫିଟ୍ ମିଳିପାରୁଛି ଗୋଟେ ଟ୍ୟାକ୍ସ ପେୟରକୁ। ସୋ ଜେନେରାଲି କହିବାକୁ ଗଲେ ଏଇଟା ସବୁ ଆଡ଼କୁ ଦୃଷ୍ଟି ଆଖିରେ ରଖି ବଜେଟଟା ହେଇଛି। ତେଣୁକରି ମୁଁ ଆଶା କରିବି ଯେ ଯାହା ନିର୍ମଳା ସୀତାରମଣ କହିଲେ, ଲେସ୍ ଗଭର୍ଣ୍ଣମେଣ୍ଟ, ଗୁଡ୍ ଗଭର୍ଣ୍ଣାନ୍ସ, ମୁଁ ଆଶା କରୁଛି ଏହା ହେଉ ଏବଂ ଦେଶ ଉନ୍ନତି କରୁ।
ନିଶ୍ଚିତ ରୂପେ ସ୍ୱସ୍ତିକା, ଶୁଣୁଥିଲେ, ସମସ୍ତଙ୍କ ପାଇଁ ଚଳିତ ବଜେଟ୍ ହେଇଛି, ସବୁ ପ୍ରକାର ସୁବିଧା ଅସୁବିଧାକୁ ଆଖି ଆଗରେ ରଖି ବଜେଟ୍ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଏଜୁକେସନ୍, ଏମ୍ପ୍ଲୟମେଣ୍ଟ, ନିଯୁକ୍ତି, ଏ ତମାମ ଜିନିଷ ପ୍ରତି ଧ୍ୟାନ ଦିଆଯାଇଛି। ଯେହେତୁ ଦ୍ୱିତୀୟ ବଜେଟ୍ ବିଜେପି ଗଭର୍ଣ୍ଣମେଣ୍ଟର ଯାହା ଶୁଣୁଥିଲେ, ତେଣୁ ତାକୁ ସେମାନେ ଆଖି ଆଗରେ ରଖି କେଉଁଭଳି ଭାବରେ ଲୋକାଭିମୁଖୀ ବଜେଟ୍ କରିପାରିବେ ଏବଂ ସାଧାରଣ ଲୋକଙ୍କୁ ସିଧାସଳଖ ଏହାର ପ୍ରଭାବ ପଡ଼ିପାରିବ, ପ୍ରଭାବ ମିଳିପାରିବ, ସେ ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବାକୁ ଚେଷ୍ଟା କରାଯାଇଛି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏହା କେତେ ଦୂର ସହାୟକ ହେଉଛି, ଏ ତମାମ କ୍ଷେତ୍ର ବା ତମାମ ଦିଗ ପ୍ରତି କେତେ ସୁବିଧା ବା ସୁଯୋଗ ସୃଷ୍ଟି କରିପାରୁଛି।